Hello friends, welcome back to my channel Nirupama Vlogs and Food.
ଚାଲନ୍ତୁ ଆଜି ବନେଇବା ଲାପସୀ। ଲାପସୀ ହେଉଛି ରାଜସ୍ଥାନ ଓ ଗୁଜୁରାଟର ଗୋଟେ ଟ୍ରାଡ଼ିସନାଲ୍ ଡିଶ୍। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ, ବନେଇବା ମଧ୍ୟ ଖୁବ୍ ସହଜ ଏବଂ ଖୁବ୍ ଶୀଘ୍ର ମଧ୍ୟ ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଠାରେ ଦେଢ଼ ଗ୍ଲାସରୁ ଟିକେ କମ୍ ଦଲିଆ ନେଇଛି। ଏହା ଗହମରୁ ପ୍ରସ୍ତୁତ ହେଇଥାଏ। ମାର୍କେଟରେ ଏହା ଏହିଭଳି ପ୍ୟାକେଟରେ ମିଳେ। ଦଲିଆ ପାଇଁ ମୁଁ କିଛି ଗୁଆ ଘିଅ ନେଇଛି, ଗୁଡ଼ ଏବଂ କିଛି ନଡ଼ିଆ ଖଣ୍ଡ ନେଇଛି ପତଳା ପତଳା କାଟିକି, କିଛି କାଜୁ ନେଇଛି। ଗ୍ୟାସ୍ ଅନ୍ କରି ଗୋଟିଏ ପ୍ରେସର କୁକର୍ ବସାଇବା। କୁକର୍ ଗରମ ହେଇଗଲାଣି, 2 ବଡ଼ ଚାମଚ ଗୁଆ ଘିଅ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଘିଅ ଗରମ ହେଇଗଲାଣି, ଏବେ ଦଲିଆ ପକାଇବା। ମୁଁ ଦେଢ଼ ଗ୍ଲାସରୁ ଟିକେ କମ୍ ଦଲିଆ ନେଇଛି। ତାକୁ ଏବେ 4-5 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବ। ଫ୍ରାଏ କଲାବେଳେ ଲଗାତାର ଏମିତି ଚଲାଉଥିବା, ନହେଲେ ତଳେ ଲାଗିଯାଇପାରେ। ଏବେ ହେଇଗଲାଣି, ପାଣି ଦେଇଦେବା। ମୁଁ ଏଠାରେ 5 ଗ୍ଲାସ୍ ପାଣି ଦେଉଛି। ଯେଉଁ ଗ୍ଲାସ୍ରେ ଦଲିଆ ମାପ କରିକି ନେଇଥିଲୁ, ସେଇଥିରେ ହିଁ ପାଣି ମାପ କରିକି ଦେଉଛି। ପାଣି ଜାଗାରେ ଆପଣ କ୍ଷୀର ମଧ୍ୟ ଦେଇପାରିବେ। ଟିକେ କମ୍ ପାଣି ଲାଗୁଛି, ଆଉ ଅଧ ଗ୍ଲାସ୍ ପାଣି ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ପିଞ୍ଚ ଲୁଣ ପକାଇବା। ଏଥିରେ ଯେତେ ପାଣି ଦେଲେ ମଧ୍ୟ ସବୁ ପାଣିକୁ ଟାଣିଦିଏ। ପରେ ଦରକାର ହେଲେ ଆମେ ଆଉ ପାଣି ଦେବା। ଦେଖନ୍ତୁ, ଗୁଡ଼କୁ ମୁଁ ଗୁଣ୍ଡ କରିକି ନେଇଛି, ସେହି ଗ୍ଲାସ୍ରେ ହିଁ ଦେଢ଼ ଗ୍ଲାସ୍ ଗୁଡ଼ ପକାଉଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଗୁଡ଼ କିମ୍ବା ଚିନି ପକାଇବେ। ମୁଁ ଏଠାରେ ଲାପସୀ ପ୍ରେସର କୁକରରେ ବନାଉଛି। ପ୍ରେସର କୁକରରେ ବନାଇଲେ ଟିକେ ଶୀଘ୍ର ହେଇଥାଏ। ଆପଣ ଯେକୌଣସି ଖୋଲା ପାତ୍ରରେ ମଧ୍ୟ ବନେଇ ପାରିବେ। ଏବେ କୁକରର ଲିଡ୍ ବନ୍ଦ କରିଦେବା ଏବଂ ଗୋଟେ ସିଟି ହେଲା ପରେ ଗ୍ୟାସ୍ ବନ୍ଦ କରିଦେବା ଏବଂ କୁକରକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, କୁକର ଥଣ୍ଡା ହେଇଗଲାଣି, ଖୋଲିକି ଦେଖିବା। ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି ଏବଂ ଲାପସୀ ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ଦଲିଆ ଖିରି ମଧ୍ୟ କହିପାରିବା କିମ୍ବା ଗହମ ଖିରି ମଧ୍ୟ କହିପାରିବା। ସେଥିରେ ଆଉ କିଛି ଗରମ ପାଣି ଆଡ଼୍ କରିବା। ଏବେ କାଟି ରଖିଥିବା ନଡ଼ିଆ ପାତିକୁ ଆଡ଼୍ କରିବା ଏବଂ କାଜୁକୁ ବି ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିବା। ପୁଣି ଆଉ ଥରେ ଗ୍ୟାସ୍ ଅନ୍ କରି କୁକରକୁ ବସାଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା ଏବଂ ଭଲ ଭାବରେ ମିକ୍ସ କରିଦେଇ ଟିକେ କଭର୍ ଦେଇଦେବା। ସିଟି ଦେବାନି, ଏମିତି ଖାଲି କଭର୍ ଦେଇଦେବା। 2ଟା ଅଳେଇଚକୁ ଗୁଣ୍ଡ କରିକି ପକାଇବା। ମଝିରେ ମଝିରେ ଚଲାଉଥିବା, ନହେଲେ ତଳେ ଲାଗିଯିବ। ଆପଣ ଯଦି ଆଉ ଟିକେ ପତଳା ଖାଇବା ପାଇଁ ଚାହିଁବେ, ତାହେଲେ ଆଉ ଟିକେ ଗରମ ପାଣି ଆଡ଼୍ କରିପାରିବେ କିମ୍ବା କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଏମିତି ଲୋ ଫ୍ଲେମ୍ରେ 4-5 ମିନିଟ୍ କଭର୍ କରି ରାନ୍ଧିବା। ଦେଖନ୍ତୁ, ଆମର ଲାପସୀ ଏବେ ରେଡ଼ି ହେଇଯାଇଛି। ଏହାକୁ ଆମେ ଗହମ ଖିରି ବା ଦଲିଆ ଖିରି ମଧ୍ୟ କହିପାରିବା। ଚାଲନ୍ତୁ ଏବେ ସର୍ଭ କରିନେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ନଡ଼ିଆ ଖଣ୍ଡ, କିଛି କାଜୁ ଏବଂ ଟୁଟି ଫ୍ରୁଟି ଦେଇ ଆମେ ଗାର୍ନିସ୍ କରିନେବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ହେଲ୍ଦି ମଧ୍ୟ। ଏହାକୁ ଆପଣ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ଏହାକୁ ଗୁଜୁରାଟ ଓ ରାଜସ୍ଥାନରେ କିଛି ଖାସ୍ ଦିନରେ ବା ପୂଜା ପାର୍ବଣରେ ବନାଯାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching.